ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଭାଗୀରଥ ସେଠୀ ଆଜି ହାଟଡି ବ୍ଲକର ଓରାଳି ପଞ୍ଚାୟତର ଓରାଳି ଛକଠାରେ ନୂତନ ଵିଶ୍ରାମଗାରର ଶୁଭ ଉଦ୍ଘାଟନ କରିଛନ୍ତି। ତାଙ୍କ ସହିତ ଯୋଗ ଦେଇଥିଲେ ସରପଞ୍ଚ ମମତାରାଣୀ ଜେନା, ମାନସ ଜେନା, ସଞ୍ଜୟ ବେହେରା, ବୁଲୁ ଜେନା, କାବୁଲି ନାୟକ, ଜଗା ନାୟକ, ଫକୀରା ରାଉତ, ମଣ୍ଟୁ ବେହେରା, ଗୌରାଙ୍ଗ ରଣା, ପ୍ରଦୀପ ଜେନା, ଚିତ୍ତ ପାତ୍ର, ବାବୁ ପାତ୍ର, ବାୟା ଦାସ, ରମେଶ ଜେନା, ରାମ ଦାସ, ହେମନ୍ତ ଦାସ, ହରିଶ୍ଚନ୍ଦ୍ର ଜେନା, ପ୍ରମୋଦ ଜେନା ଏବଂ ମନୋଜ ପଟ୍ଟନାୟକ, ଜିତେନ୍ଦ୍ର ଜେନା। Bureau report, Odia Trend News.
ନା, ମୁଁ ଏଇଠୁ।
ଫ୍ୟାନ୍ ଫ୍ୟାନ୍ ଲଗେଇବ, ପାଣି ଟାଣି ଟିକେ କରିବ, ସବୁ କାମ ସରିଲେ।
ପଥରଟା କୋଉଠି ବାହାରିବ ପଥରଟା?